ଗୋଟେ ସାଧା ଚଟଣିର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ପ୍ରଥମେ ଆମେ ଅଧା ତାଟିଆ ନେଇଯିବା ବୁଟ ଡାଲି। ବୁଟ ଡାଲିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଯଦି ଆପଣ ଫ୍ଲେମ୍କୁ ଅଧିକା କରିଦେଉଛନ୍ତି, ତାହେଲେ ବୁଟ ଡାଲିର ଭିତରଟା ତ କଞ୍ଚା ରହିଯିବ, ଉପରଟା ଜଳିଯିବ। ବର୍ତ୍ତମାନ ଡାଲିଟା ଭଲରେ ଭାଜି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼କୁ ଡାଲି ଗୁଡ଼ାକ ମୁଁ ନେଇଯାଇଛି। ମଝିରେ ମୁଁ ଗୋଟେ ଚାମଚ ତେଲ ନେଇଯିବି। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ କରିଦେବେ। ତେଲଟା ଯେତେବେଳେ ଟିକେ ଗରମ ହେଇଯିବ, ତା ଉପରେ ଆମେ ମସଲା ଆଡ଼୍ କରିବା। 1 ଇଞ୍ଚ ପିସ୍ ଅଦାକୁ ମୁଁ ଚୋପା ଛଡ଼େଇ ଧୋଇକି ତାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ତେଲରେ ନେଇଯିବା। ଆଉ ତା ସାଙ୍ଗରେ 4ରୁ 5ଟା ଲଙ୍କା ନେଇଯିବା। ଲଙ୍କା ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ, କାରଣ ଗୋଟେ ଗୋଟେ ଲଙ୍କା ବହୁତ ରାଗ ଥାଏ ଆଉ ଗୋଟେ ଗୋଟେ ଲଙ୍କା କମ୍ ରାଗ ଥାଏ। ଆକୁ ଟିକେ ଆମେ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ଟିକେ ଅଧ ମିନିଟ୍ ପର୍ଯ୍ୟନ୍ତ ଲଙ୍କା ଆଉ ଅଦାଟା ଭାଜି ହେଲା ପରେ ସବୁ ଜିନିଷକୁ ମିଶାଇ ନେବା। ବୁଟ ଡାଲିକୁ ତା ସାଙ୍ଗରେ ମିଶାଇ ଟିକେ ଭାଜିଦେବା। ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଗୋଟେ ଦୁଇଟା ଗ୍ଲାସ୍ ପାଣି ଆମେ ନେଇଯିବା। ବୁଟଟା ବତୁରିଲା ପରେ ତାକୁ ଆମେ ବ୍ଲେଣ୍ଡ କରିବା। ବୁଟଟା ଯେତେବେଳେ ରୁମ୍ ଟେମ୍ପରେଚରକୁ ପଳେଇ ଆସିବ ଆଉ ଭଲରେ ବତୁରିଯିବ, ତାକୁ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ରେ ନେଇଯିବା। କିଛିଟା ନଡ଼ିଆ ଖଣ୍ଡକୁ ସେଥିରେ ମିକ୍ସ କରିବା। ଅଧ କପେ ଖଣ୍ଡେ ପାଣି ଏଥିରେ ମିକ୍ସ କରିଦେବା। ସବୁ ସାମଗ୍ରୀକୁ ଭଲରେ ଚିକଣ କରିକି ବ୍ଲେଣ୍ଡ କରିକି ନେଇ ଆସିବା। ଚଟଣିକୁ ବ୍ଲେଣ୍ଡ କରି ସାରିଲା ପରେ ଗୋଟେ ଜାଗାରେ ଆମେ ନେଇଯିବା। ଆପଣ ଦେଖିପାରୁଥିବେ, ଚଟଣିଟାକୁ ମୁଁ ପୁରା ଚିକଣ କରିକି ବ୍ଲେଣ୍ଡ କରିଛି। ବର୍ତ୍ତମାନ ଆମେ ଚଟଣିରେ ତଡ଼କା ଦେବା। ତଡ଼କା ପ୍ୟାନ୍ ଗୋଟେ ନେଇଯିବା। ପ୍ୟାନ୍ଟା ଗରମ ହେଲା ପରେ ଗୋଟେ ଚାମଚ ତେଲ ନେଇଯିବା। ତେଲଟା ଗରମ ହେଲା ପରେ ଅଧା ଚାମଚ ସୋରିଷ ମିଶାଇବା। ତା ସାଙ୍ଗରେ ଗୋଟେ ଚୁଟକି ହେଙ୍ଗୁ ପାଉଡ଼ର ନେଇଯିବା। ହେଙ୍ଗୁ ପାଉଡ଼ର ଦ୍ୱାରା ଏ ଯେଉଁ ଚଟଣିଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। 2ଟା ଶୁଖିଲା ନାଲି ଲଙ୍କା ନେଇଯିବା। କିଛିଟା ଭୃସଙ୍ଗ ପତ୍ର ପକାଇଦେବା। ଫ୍ଲେମ୍କୁ ବର୍ତ୍ତମାନ ମୁଁ ବନ୍ଦ କରିଦେଇଛି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ଚଟଣି ଉପରେ ତଡ଼କାଟାକୁ ପକାଇଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା। ତାପରେ ଚଟଣି, ତଡ଼କା ଓ ଲୁଣକୁ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଆର କଲର୍ଟା କେତେ ବଢ଼ିଆ ଆସିଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି। ମାତ୍ର ଛୋଟ ତାଟିଆରେ ଅଧ ତାଟିଏ ବୁଟ ଆଉ ଅଳ୍ପ ନଡ଼ିଆ ଖଣ୍ଡରେ ଆମେ ଗୁଡ଼ାଏ ଚଟଣି ବନେଇକି ତିଆରି କରିପାରିଲେ। ଏ ରେସିପି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।